ଭୂମି ଅପା, ଏଥିରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ଆୟୁଷଙ୍କର। ସିଏ ବଜାରରେ କିଛିଟା ପିଲାଙ୍କ ସହିତ ଝଗଡ଼ା କଲେ, ତା ଭିତରେ ନଡ଼ିଆ କିଣିବାକୁ ଭୁଲି ଯାଇଛନ୍ତି।
ହଁ, ସବୁତକ ମୋ ଦୋଷ ନା? ଠିକ ଅଛି, ମୁଁ ଝଗଡ଼ା କରୁଥିଲି ନା, ସେତେବେଳେ ତମେ କ'ଣ କରୁଥିଲ? ନା, ପଣ୍ଡିତ ଫୋନ୍ ଉଠଉନାହାନ୍ତି।
ଠିକ୍ ଅଛି, ପଣ୍ଡିତ ବୋଧେ ରାସ୍ତାରେ ଥିବେ, ସେଥିପାଇଁ କଲ୍ ରିସିଭ୍ କରୁନାହାନ୍ତି। ଆକାଶ, ଚାଲ, ଯଜ୍ଞ ପାଇଁ ଆଉ ବାକି ଯାହା ସବୁ କାମ ଅଛି ତାକୁ କରିଦେବା, ଆସ। ଆରେ ଆରେ, ଏଠି ତ ନଡ଼ିଆ ନାହିଁ। ଆୟୁଷ, ଆରତି, ତମେ ଦି ଜଣ ପୂଜା ସାମଗ୍ରୀ କିଣିବାକୁ ଯାଇଥିଲ ନା, ନଡ଼ିଆ ନେଇକି ଆସିନ କି?
ତମେ ଦୁଇ ଜଣ ଝଗଡ଼ା କରିବାରେ ବିଜି ଥିବ, ମୁଁ ଠିକ କହିଲି ନା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଲୋ ନଡ଼ିଆ ଆସିନି, ଏବେ କଣ ହବ?
ପିଇସି ମା, ଏଇଟା କିଛି ବି ଅଶୁଭ କଥା ନୁହଁ। ଏମିତି କିଣାକିଣି ବେଳେ ଆମେ କିଛିଟା ଜିନିଷ କିଣିବାକୁ ଭୁଲି ଯାଉ, ଆଉ ତମେ ଏମିତି ସବୁ କଥାରେ ଗୋଟେ ଗୋଟେ ଭୁଲ ଧରନି।
ହସିଦେ ଭୂମି, ଯେତେ ପାରୁଛୁ ମନ ଖୋଲିକି ହସିଦେ। ତୋର ଏ ହସ ଆଉ କିଛି ସମୟ ପରେ ଲୁହରେ ବଦଳିଯିବ। ଏ ଘରେ ଏବେ ଏମିତି ଅଶୁଭ ଘଟଣା ଘଟିବ ଯେ ତମେମାନେ ଜୀବନ ସାରା ଭୁଲି ପାରିବନି।
ଭୂମି ଅପା, ଏଥିରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ଆୟୁଷଙ୍କର। ସିଏ ବଜାରରେ କିଛିଟା ପିଲାଙ୍କ ସହିତ ଝଗଡ଼ା କଲେ, ତା ଭିତରେ ନଡ଼ିଆ କିଣିବାକୁ ଭୁଲି ଯାଇଛନ୍ତି।
ହଁ, ସବୁତକ ମୋ ଦୋଷ ନା? ଠିକ ଅଛି, ମୁଁ ଝଗଡ଼ା କରୁଥିଲି ନା, ସେତେବେଳେ ତମେ କ'ଣ କରୁଥିଲ? ନିଜେ ଯାଇକି ନଡ଼ିଆ କିଣିଦେଲନି?
ଆରେ ମୁଁ କାହିଁକି କିଣିବି, ସେଇଟା ତମ ଦାୟିତ୍ୱ ଥିଲା ନା।
ଆୟୁଷ, ଆରତି, ତମେ ଦି ଜଣ ପ୍ଲିଜ୍ ଚୁପ୍ ହେଇଯାଅ, ଏମିତି ଛୋଟ କଥାକୁ ନେଇ ଝଗଡ଼ା କରନି।
ଆୟୁଷ, ପଣ୍ଡିତ ଆସିବା ଆଗରୁ ଜଲ୍ଦି ଯାଇକି ନଡ଼ିଆ ନେଇକି ଆସେ, ଯା।
ଆରତି, ତୁ ଜମା ମନ ଦୁଃଖ କରନି। ଆରେ ଆମେ ଯେମିତି ଏଇଠି ଗେଷ୍ଟ, ତୁ ବି ସେମିତି ଏଇଠି ଗେଷ୍ଟ ନା। ଯଜ୍ଞ ସରିବା ପରେ ଯିଏ ଯାହା ଘରକୁ ପଳେଇବେ, ତୁ ବି ତ ଘରକୁ ପଳେଇବୁ। ଏଇଟା କହୁଛୁ ତୁ ନିଜ ଘର, ତୁ ମନ ଦୁଃଖ କରୁଛୁ ଏମାନଙ୍କ କଥା ଶୁଣିକି, ଛାଡ଼ ନା।
ହଁ ରଶ୍ମି ଅପା, ତମେ ଠିକ୍ କହିଛ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।